ଓଡ଼ିଶା ବିଜନେସ୍ ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ତିମି ମାଛ ତ ଆପଣମାନେ ଡିସ୍କଭରି ଚ୍ୟାନେଲ୍ କିମ୍ବା ଆନିମଲ୍ ପ୍ଲାନେଟ୍ରେ ଦେଖିଥିବେ। ତ ଆଜି ମୁଁ ଦେଖେଇବାକୁ ଯାଉଛି ଆପଣମାନଙ୍କୁ ତିମି ମାଛର କଙ୍କାଳ, ଯାହାକି ଗୋଟେ ମ୍ୟୁଜିୟମରେ ରଖାଯାଇଛି। ତ ଆକୁ ତ ବାହାରେ ରଖିବା ଅସମ୍ଭବ, କେବଳ ହିଁ ମ୍ୟୁଜିୟମରେ ରଖିପାରିବେ। ତ ଦେଖନ୍ତୁ ତିମି କଙ୍କାଳ, ବାଲିନ ତିମି କଙ୍କାଳ। ତ ଏ ତିମି କଙ୍କାଳ ୟାର ଲମ୍ବା ପ୍ରାୟତଃ ମାଇଗୁରା ପାଖାପାଖି 40ରୁ 45 କିମ୍ବା 50 ଫୁଟ ହେଇଥାନ୍ତି। ଆଉ ଅଣ୍ଡିରା ଗୁଡ଼ା ଟିକେ ମାଇଙ୍କଠୁ ସାନ ହେଇଥାନ୍ତି ଲମ୍ବାରେ। ଧରନ୍ତୁ ଗୋଟେ ମାଇ ତିମି ମାଛ 50 ଫୁଟ ହେଇଥିଲେ ତାର ଅଣ୍ଡିରାଟା 45 ଫୁଟ ହୁଏ, କାହିଁକିନା ଅଣ୍ଡିରାଟା ଟିକେ ତିମି ମାଛର ଛୋଟ ହୋଇଥାଏ। ତ ଏତେ ବଡ଼ ମାଛ ତ ଆମେ କହିବାକୁ ଗଲେ ତା ଭିତରେ ବି 7-8 ଜଣ ମଣିଷ ବି ବସିଯିବେ, ଏତେ ବଡ଼ ମାଛ। ଦେଖନ୍ତୁ କଙ୍କାଳ ତାର କେତେ ବଡ଼ ହେଇଛି। ଆକୁ ସମ୍ପୂର୍ଣ୍ଣ ଭାବେ ପୁରା ଯେମିତି ତିମି କଙ୍କାଳ ହାଡ଼ ତା ଶରୀର ଭିତରେ ଥାଏ, ଯେମିତି ଖଞ୍ଜି ହେଇକି ଥାଏ, ତାକୁ ସେମିତି ମ୍ୟୁଜିୟମରେ ଏଠି ହାଡ଼ ଗୁଡ଼ିକୁ ଖଞ୍ଜିକି ରଖାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ହାଡ଼ ଗୁଡ଼ିକୁ ଖଞ୍ଜିକି ରଖାଯାଇଛି। କେତେ ବଡ଼ ବଡ଼ ହାଡ଼ ହେଇଛି ଆପଣମାନେ ଦେଖନ୍ତୁ। ୟା ଭିତରେ ଚାହିଁଲେ ବି ଗୋଟେ ରୁମ୍ ଭଳିଆ ହେଇଛି, 7-8 ଜଣ ମଣିଷ ବି ରହିଯିବେ ତା ଭିତରେ। ଆଉ ମୁଣ୍ଡରୁ ତ ଅନୁମାନ କରୁଥିବେ କେତେ ବଡ଼ ମୁଣ୍ଡ ହେଇଛି। ଏ ବହୁତ ଓଜନ ହେଇଥାନ୍ତି, ଟନ୍ ଟନ୍ ଓଜନ ହେଇଥାନ୍ତି। ୟାଙ୍କର ମରିବାର ମୁଖ୍ୟ କାରଣ ହେଲା କି ଏମାନେ ହେଉଛି ଠିକ୍ସେ ବେଶୀ ସ୍ପିଡ଼ରେ ଯାଇପାରନ୍ତିନି, କେଉଁ ଜାହାଜ ଫାହାଜ ଆସିକି ୟାଙ୍କୁ ପିଟି ଦିଏ। ଏଇସବୁ କାରଣରୁ ୟାଙ୍କର ପ୍ରାୟ ମୃତ୍ୟୁ ହେଇଥାଏ। କାହିଁକିନା ଏତେ ବଡ଼ ମାଛ ୟାଙ୍କୁ ଟର୍ନ କରିହୁଏନି କି ଯାହାକି ଏତେ ସ୍ପିଡ଼ରେ ଯାଇପାରନ୍ତିନି, ଯେଉଁ ଜାହାଜ ସ୍ପିଡ଼ରେ ଆସେ ୟାଙ୍କୁ ବାଡ଼େଇ ଦିଏ। ସେଥିପାଇଁ ଇଏ ପ୍ରାୟତଃ 100ରୁ 80% ତାଙ୍କର ଏଇଭଳି ମୃତ୍ୟୁ ହେଇଥାଏ। ତ ଏଇଭଳି ମାଛ ବି ସଂଖ୍ୟା ବହୁତ କମିଗଲେଣି। ଇଏ ବହୁତ ପୁରୁଣା, ଶହ ଶହ ବର୍ଷ ତଳର ଏଇ ମାଛ ଅବିକା ବି ଅଛନ୍ତି, କିନ୍ତୁ ଆଗରୁ ବହୁତ ମାତ୍ରାରେ ଥିଲେ। ଏବେ ଧୀରେ ଧୀରେ ୟାର ମାନେ ହ୍ରାସ ପାଇଗଲାଣି, କମିବାକୁ ବସିଲାଣି, ବହୁତ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି ସମୁଦ୍ରରେ। ତ ଇଏ ବି ଦେଖନ୍ତୁ ଗୋଟେ ଛୋଟ ତିମି କଙ୍କାଳ, ଯାହାକୁ ବି ରଖାଯାଇଛି ମ୍ୟୁଜିୟମରେ। ତିମିର ମଧ୍ୟ ଦାନ୍ତ ବି ଥାଏ। ଦେଖନ୍ତୁ ଦାନ୍ତ ଗୁଡ଼ିକ କେମିତି ହେଇଛି। ତିମି ମାଛର ଦାନ୍ତ ବି ଥାଏ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ତାଙ୍କୁ ସଜେଇକି ରଖିଛନ୍ତି। ଦେଖନ୍ତୁ ପୁରା କଙ୍କାଳଟିକୁ। ଏଇଟା ହୁଏତ ଆର କଙ୍କାଳ ଅପେକ୍ଷା ବହୁତ ଛୋଟଟା, ତଥାପି ବି ବହୁତ ବଡ଼, ପାଖାପାଖି 40 ଫୁଟ ପାଖାପାଖି ହେବ। ତ ଆପଣମାନେ ଯଦି ଏଇ କଙ୍କାଳ ଦେଖିବାକୁ ଚାହିଁବେ ତାହେଲେ ମ୍ୟୁଜିୟମରେ ହିଁ ଆସିକି ଦେଖିପାରିବେ। ଆମର ଭୁବନେଶ୍ୱରରେ ଗୋଟେ ମ୍ୟୁଜିୟମ୍ ଅଛି, ଯାହାକି ଆଚାର୍ଯ୍ୟ ବିହାର ପାଖରେ। ତ ଆପଣ ସେଇଠି ଆସିକି ଏଇ କଙ୍କାଳ ଦେଖିପାରିବେ। ବିଭିନ୍ନ ଜାତିର ବି ଅଛନ୍ତି, ଆପଣ ଦେଖିପାରିବେ ସେଇଠି ଯେଉଁ ପ୍ରକାର କଙ୍କାଳ ସେଇଠି ସବୁ ରଖାଯାଇଛି। ଦେଖନ୍ତୁ ସେ ତିମି ମାଛ ବିଷୟରେ ଟୋଟାଲ ସମ୍ପୂର୍ଣ୍ଣ ବିବରଣୀ ତ ଆପଣମାନେ ଦେଖିପାରିବେ। 26,400 ପାଉଣ୍ଡ, ବାବରେ, ଇଏ ଗୋଟେ ଗୋଟେ ବହୁତ ଓଜନ ରହିଥାନ୍ତି। ତ ସବୁ ଡିଟେଲ୍ସ ୟା ଭିତରେ ଅଛି, ତ ଆପଣମାନେ ପଢ଼ିକି ଜାଣିପାରିବେ। ଆଉ ଯଦି ରିଏଲରେ ଦେଖିବାକୁ ଚାହୁଁଛନ୍ତି ତ ଆପଣମାନେ ମ୍ୟୁଜିୟମକୁ ଆସିକି ରିଏଲି ମଧ୍ୟ ଦେଖିପାରିବେ।